ଦର୍ଶକ ବନ୍ଧୁ, ବର୍ତ୍ତମାନ ହନୁମାନଙ୍କୁ ଆମର ପ୍ରବଳ ଗରମ, ଚାରିଟା ଫ୍ୟାନ୍ ଲଗେଇକି ବସିଛନ୍ତି। ଦେଖନ୍ତୁ କୋଉଭଳି ଭାବରେ ଫ୍ୟାନ୍, ଚାରୋଟି ଫ୍ୟାନ୍ ଲାଗିଛି ଚାରିପଟେ, ପାଞ୍ଚଟା ଲାଗିଛି ଫ୍ୟାନ୍, ମଝିରେ ବସିଛନ୍ତି ହନୁମାନ। ପ୍ରବଳ ଗରମ ହେଉଛି, କ'ଣ କରାଯିବ? ମାଇନ୍ସ ଏରିଆ ବର୍ତ୍ତମାନ ବୁଲିବାକୁ ଆସିଛୁ। ହଜାର ହଜାର ଟ୍ରକ୍ ବର୍ତ୍ତମାନ ଦେଖନ୍ତୁ, ଏପଟେ ଲୁହାପଥର ଲୋଡ଼ ହେଉଛି। ଏ mines area, Sundargarh mines area. Sundargarh ହେଉଛି କୋଇଡ଼ା। ଜୟ ଜଗନ୍ନାଥ ସ୍ୱାମୀ ପଥଗାମୀ ବହୁତ ଭବ। ଆଜି ହେଉଛି ପବିତ୍ର ପଣା ସଂକ୍ରାନ୍ତି। ପଣା ସଂକ୍ରାନ୍ତିରେ ଆମେ ଆଜି ଅଛୁ ସୋଲଗାଡ଼ିଆ, ଚଣ୍ଡିଖୋଲ ନିକଟସ୍ଥ ସୋଲଗାଡ଼ିଆ ଗ୍ରାମରେ। ବର୍ତ୍ତମାନ ଶ୍ରୀ ପଞ୍ଚମୁଖୀ ହନୁମାନଙ୍କର ବିଶ୍ୱଚଣ୍ଡୀ ମହାଯଜ୍ଞର ଆଜି ତୃତୀୟ ଦିନ। ତୃତୀୟ ଦିନ ନାଟକର ବର୍ତ୍ତମାନ ଦେଖନ୍ତୁ ଇଏ କେମିତି ମାହୋଲ କେମିତି ଅଛି, ବର୍ତ୍ତମାନ ମୁଁ ଦେଖାଉଛି। ଦେଖନ୍ତୁ ମାହୋଲ କେମିତି ଅଛି ବର୍ତ୍ତମାନ ଗ୍ରୀନ୍ ହଲ୍ରେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଗ୍ରୀନ୍ ହଲ୍ର ମାହୋଲ କେମିତି ଅଛି ବର୍ତ୍ତମାନ। ଗ୍ରୀନ୍ ହଲ୍ ସମ୍ପୂର୍ଣ୍ଣ ଭାବରେ ଭର୍ତ୍ତି ହୋଇଛନ୍ତି ପିଲା ଆମର। ଦେଖୁଛନ୍ତି କେଉଁ ଭଳିଆ ପେଣ୍ଟିଂ ହେଉଛନ୍ତି କଳାକାରମାନେ, ଆପଣମାନେ ନିଶ୍ଚୟ ଦେଖୁଥିବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଲୋକଙ୍କର ଭିଡ଼ କେଉଁ ଭଳି ଭାବରେ ଅଛି, ମୁଁ ଆଜି ଦେଖାଉଛି ଦ୍ୱିତୀୟ ଦିନ ଦୃଶ୍ୟ। ସୋଲଗାଡ଼ିଆର ଦୃଶ୍ୟ। ସୋଲଗାଡ଼ିଆର ଦ୍ୱିତୀୟ ଦିନ ନାଟକର କିଛି ମାହୋଲ ମୁଁ ଆପଣଙ୍କୁ ଦେଖେଇଛି। ଆଉ ଗ୍ରୀନ୍ ହଲ୍ ସମସ୍ତ କଳାକାରମାନେ ଅଛନ୍ତି, ଆଉ କିଛି କଳାକାରମାନେ ଆମର ମଞ୍ଚ ଉପରେ ଅଛନ୍ତି, ଅଭିନୟ କରୁଛନ୍ତି। ଆମ ଗହଣରେ ଅଛନ୍ତି ଆମ ଯାତ୍ରା ସଂଘର ନାୟିକା ବର୍ଷା ଦିଦି, ସେ ବି ତାଙ୍କର ବର୍ତ୍ତମାନ ଅଭିନୟ ବର୍ତ୍ତମାନ ଶେଷ ହୋଇ ଆସିଲାଣି। ଆଉ ବର୍ତ୍ତମାନ ଆଉ ଗୋଟେ ସିନ୍ ପରେ ତାଙ୍କର ଶେଷ ଦୃଶ୍ୟର ନାଟକ। ଆଉ ପ୍ରମିଳା ଅଭିନୟ ତାଙ୍କର ଶେଷ ଦୃଶ୍ୟ। ଆଉ ତାଙ୍କୁ ପଚାରିବା ଆଜି ନାଟକ ମଞ୍ଚରେ ନାଟକ କେମିତି ଚାଲିଛି, ତାଙ୍କର କିଛି ପ୍ରତିକ୍ରିୟା ନେବା ନିଶ୍ଚୟ ଭାବରେ। ଆଉ ସୁନ୍ଦରଗଡ଼ର କିଛି ଝଲକ ଆପଣମାନଙ୍କୁ ମୁଁ ଦେଖେଇବି। ମାଇନ୍ସରେ ଯାଇକି ବୁଲିଲୁ, କେତେ ସୁନ୍ଦର ଭାବରେ ସେଠି ଲୁହାପଥର ଖୋଳା ହେଉଛି, ତା ବି ଟିକେ ମୁଁ ଦେଖେଇବି ଆପଣମାନଙ୍କୁ। କେମିତି ଗାଡ଼ି ଲୋଡ଼ ହେଉଛି, ଲୁହାପଥର କେମିତି ଚୁରା ହେଉଛି, ସେମିତି ଆପଣଙ୍କୁ ଦେଖେଇବି। ଆଉ ଆଜି ଟିକେ ମାହୋଲ ବୁଝି ନେବା, କେମିତି ମାହୋଲ ଅଛି, ଯାତ୍ରା ମଞ୍ଚ ପଡ଼ିଆର ମାହୋଲ କେମିତି ଅଛି, ଦର୍ଶକମାନେ କେତେ କେତେ ଗଦା ହେଇଛନ୍ତି, ଆପଣଙ୍କୁ ନିଶ୍ଚୟ ମୁଁ ଦେଖେଇଛି, ନିଶ୍ଚୟ ଭାବେ ଦେଖିବେ। ଆଜିର ପଚାରିଦେବା ଆଜି ମାହୋଲ କେମିତି ଅଛି, ଆଜି ଦର୍ଶକମାନଙ୍କର ଭିଡ଼ କେମିତି ଅଛି, ତାଙ୍କଠାରୁ ନିଶ୍ଚୟ ଭାବେ ତାଙ୍କ ପ୍ରତିକ୍ରିୟା ନେବା।
ଅଗଣିତ ଦର୍ଶକଙ୍କୁ ନମସ୍କାର। ବାବା ଗଡ଼ିକିଶୋର ମହାପ୍ରଭୁଙ୍କୁ ପ୍ରଣାମ। ଆମେ ତ ଏଠି ବର୍ତ୍ତମାନ 3 ଦିନ ଧରି ରହିଯାଉଛୁ ଚଣ୍ଡିଖୋଲରେ। ଆଉ ଆସନ୍ତାକାଲି ମଧ୍ୟ ପ୍ରୋଗ୍ରାମ୍ ହେବ ଏଇ ଚଣ୍ଡିଖୋଲରେ, ଶେଷ ରାତ୍ରି। ଆଉ ଆଜି ତ ଆମେ ଏମିତି ଦେବଦେବ ପରିବେଷଣ ହେଉଛି, ଆସନ୍ତାକାଲି ଲବକୁଶ ବହି ପରିବେଷଣ ହେବ। ଆଉ ତାପରେ ଚଣ୍ଡିଖୋଲରୁ ଆମେ ପୁରୁଣା କଟକକୁ ପୁଣି ଯାତ୍ରା କରିବୁ। ସେଇଠି ଆମର 3 ଦିନ ଧରି ପ୍ରୋଗ୍ରାମ୍ ଜାରି ରହିବ। ତ କ୍ଷମା କରିବେ ଦର୍ଶକ ବନ୍ଧୁ। ତ ସେଇଟା ହେଉଛି ବିଷମ କଟକ। ସେଇଠିକି ଆମେ ଗତ ବର୍ଷ ଯାଇଥିଲୁ ଗୋଟେ ରାତିରେ ପ୍ରୋଗ୍ରାମ୍ କରିବା ପାଇଁ, ଲବକୁଶ ବହି ପରିବେଷଣ ହେଇଯାଇଛି। ସେଠାକାର ଦର୍ଶକମାନଙ୍କର ମନରେ ଆମ ପ୍ରତି ଏତେ ଭଲ ପାଇବା ଦେଖି ଆମକୁ ବହୁତ ଉତ୍ସାହିତ ଲାଗୁଛି।
ଡକେଇଛନ୍ତି ଯେ ଆମ ଯାତ୍ରା ଦେଖିବା ପାଇଁ, ଉପଭୋଗ କରିବା ପାଇଁ। ଆମେ ବି ଯିବୁ, ଆପଣମାନେ ବି ଆସନ୍ତୁ, ନାଟକଟି ଉପଭୋଗ କରିବେ। ଏତିକି କହିବି, ଜୟ ଜଗନ୍ନାଥ।
ଶୁଣିଲେ ଦର୍ଶକ ବନ୍ଧୁ, ଦିଦିଙ୍କ ମୁହଁରୁ କିଛି ଶୁଣିଲେ। ଆମେ ନିଶ୍ଚୟ ବିଷମ କଟକ ଆମେ ଯାଉଛୁ। ବିଷମ କଟକରେ 3 ଦିନ ଧରି ଯାତ୍ରା, ସେଠି ଅଭିନୟ ଆମର କରିବେ କଳାକାରମାନେ। ତାପରେ ପୁଣି ଆମେ ପୁଣି ଫେରୁଛୁ ଆମେ ବାଣପୁର। ବାଣପୁରରେ ଗୋଟିଏ ଦିନ ନାଟକ। ତାପରେ ଆସିବୁ ଆମେ ଭୁବନେଶ୍ୱର। ଭୁବନେଶ୍ୱରରେ 2 ଦିନ ଅଛି ଯାତ୍ରା। ତାପରେ ଆମର 2 ଦିନ ନାଟକ ଚାଲିବ ଭୁବନେଶ୍ୱର ସମ ହସ୍ପିଟାଲ ପାଖରେ। ଆପଣମାନେ ନିଶ୍ଚୟ ଯେଉଁମାନେ ଭାଇମାନେ ଆମର ଭୁବନେଶ୍ୱର ପାଖାପାଖି ଯେଉଁମାନେ ଅଛନ୍ତି, ଭୁବନେଶ୍ୱର ଭିତରେ ଯେଉଁମାନେ ଅଛନ୍ତି, ସେ ଯାତ୍ରା ଦେଖିବା ପାଇଁ ଆସିବା ପାଇଁ ଅନୁରୋଧ। ତାପରେ ଆମେ ଯାଉଛୁ ପୁଣି କେନ୍ଦ୍ରାପଡ଼ା। ଏଇଭଳି ଭାବରେ 27 ତାରିଖ ପର୍ଯ୍ୟନ୍ତ ଆମେ ବର୍ତ୍ତମାନ ବାହାରେ ବୁଲିବାର ଆମର ପ୍ରୋଗ୍ରାମ୍ ଅଛି। ଅଲରେଡ଼ି ଆମର ସରିଛି ପ୍ରୋଗ୍ରାମ, ବୁକିଂ ସରିଛି। ତାପରେ ଅନେକ ପ୍ରୋଗ୍ରାମ୍ ଅଛି, ଆପଣମାନଙ୍କୁ କହିବି। ଯେଉଁଦିନ ଯେଉଁଠିକି ଯାଉଛି ତାର ଟେକ୍ନିକ୍ ଖବର ଆପଣମାନଙ୍କୁ ପଠାଉଛି। ଆପଣ ନିଶ୍ଚୟ ଦେଖୁଛନ୍ତି, କଳାକାରମାନଙ୍କୁ ଚିହ୍ନୁଛନ୍ତି ଆଉ ଭଲ ପାଇବା ବି ଦେଉଛନ୍ତି। ଆଉ ସେଇଭଳି ଭାବରେ ଭଲ ପାଇବା ଦିଅନ୍ତୁ। ଆଉ ପୁଣି ଆସନ୍ତା ବର୍ଷ ପୁଣି ରଜ ପାଖେଇ ଆସୁଛି। ତାପରେ କିଏ କେଉଁଠିକି ଯିବ, କେଉଁଠି ରହିବ, କ'ଣ ହେବ, ସେ କଥା ତ ସମୟ କହିବ। ସେ କଥା ସେଇ ଗଡ଼ିଶ୍ୱର କହିବେ ନିଶ୍ଚୟ ଭାବରେ। ଆଉ ମୁଁ ନିଶ୍ଚୟ କହିବି କିଏ କେଉଁଠିକି ଯିବ, କିଏ କେଉଁଠି ରହିବ, ଆଉ କେଉଁ କଳାକାର ଯିବେ, କେଉଁ କଳାକାର ଯାତ୍ରା ମଞ୍ଚରୁ ବିଦାୟ ନେବେ। ସେଇଟା ପ୍ରଭୁଙ୍କର ଇଚ୍ଛା। ନିଶ୍ଚୟ ଭାବରେ ପୁଣି ଆଗକୁ ଅଛି, ଆଉ ଅନେକ ଆମର ଭିଡ଼ିଓ ଅଛି, ଆଗକୁ ମୁଁ ବନେଇକି ଆପଣମାନଙ୍କୁ ପଠେଇବି, ନିଶ୍ଚୟ ଭାବରେ ଆପଣ ଦେଖିବେ।
ରିଲ୍ସ କର, ରିଲ୍ କର, ବସିକି ଫଟୋ ଉଠ। ବସିଲେ ନା ଫଟୋ ଉଠିଲେ ହବ, ଓଡ଼ିଶା ଦେଖିବ।
ଓଡ଼ିଆ କଥା ବସି ଫଟୋ ଉଠେଇବା କଥା।
ଉଠିଲୁ, ଉଠୁନୁ, ଉଠୁନୁ ଗୋଟେ। ଆରେ ଭାଇ, ଘୋଡ଼ା ଆମେ ରଖି ଇଏ କରିବୁ, ବୁଲେଇ ବୁଲେଇ ଯାତ୍ରା ରାମ ନାଟକ ବାଟି ଆମେ ଆସିଲୁ ସାହିର।
ରାମ ନାଟକ ପାଟି ଘୋଡ଼ା ଇଏ, ରାମ ନାଟକ ପାଟି ଘୋଡ଼ା ଯାଉଛି।
ରାମ, ହଁ।
ଏଇ ଘୋଡ଼ା ଯାଉଛି ରାମ ନାଟକ।
ଏଇ ଘୋଡ଼ା।
ଏରା ଖଚଡ଼ ନେଇକି ଯାଉଛନ୍ତି ନା?
ଖଚଡ଼, ଏଇ ଘୋଡ଼ା ଆମ ଗାଁରେ ଗୋଟେ ଅଛି।
କୋଉ ଗାଁ ତମର?
ଲୁଣି ସାହିରେ।
ଆଁ?
ଲୁଣି ସାହିରେ।
ରୋହି ସାହି।
ଲୁଣି ସାହିରେ।
ଲୁଣି ସାହି, ଯୋଉ ନୟାଗଡ଼ ଲୁଣି ସାହି।
ହଁ।
ମତେ କହୁଛ ଯୋଉ ବାଲୁଗାଁରେ ରଖିଛି ଟି?
ବାଲୁ ଗାଁରେ ରଖିଛି।
ବାଲୁଗାଁ
ଆମ ଗାଁରେ ଅଛି।
ମାଳି ସାହି।
ବାହାଘର କରୁ ଖାଲି କରୁଛି, ଆଉ ରାମ ନାଟକ ନଉନାହାନ୍ତି, ଖାଲି ବାହାଘର କରୁ।
ଲୁଣି ସାହି କୋଉଠି କହିଲ? ଜାହାଳି।
ଲୁଣି ସାହି ଏଇଠି ଦର୍ପଣ ପାଖରେ ଆଜ୍ଞା ଲୁଣି ସାହି।
ଏଇପଟେ ମୁଁ ମାନେ ସେ ନ କହୁଛି ଚାହାଳି ପଟେ। ହଁ, ଏଇ କଥା।
କୋଉଠୁ ନବୁ, କୋଉଠୁ?
ଏଇଠି ଥାଉ, ଏଇଠି ଥାଉ।